ବର୍ତ୍ତମାନ ସୁଦ୍ଧା ଆପଣଙ୍କର 4,99,778 ଚାଷୀ ପେମେଣ୍ଟ ପାଇସାରିଲେଣି, ଧାନ ବିକିଲେଣି ଏବଂ 26,28,228 ମେଟ୍ରିକ୍ ଟନ୍ ଚାଉଳ ଏ ଧାନ ଆମେ କିଣି ସାରିଲୁଣି। ଏଥିପାଇଁ ଆମର MSP ଯେଉଁ ଅଛି 2300 ଟଙ୍କା ହିସାବରେ 5475 କୋଟି ଟଙ୍କା ପେମେଣ୍ଟ ହେଇଛି ଏବଂ ଇନପୁଟ ଆସିଷ୍ଟାଣ୍ଟ ଯେଉଁ ରାଜ୍ୟ ଦେଉଛି ସହାୟତା ପର କୁଇଣ୍ଟାଲ 800 ଟଙ୍କା ହିସାବରେ, ସେ ବାବଦକୁ 1904 କୋଟି ଟଙ୍କା ଅଲରେଡ଼ି ପେମେଣ୍ଟ ହେଇଯାଇଛି। ତାମାନେ ଟୋଟାଲ 7379 କୋଟି ଟଙ୍କା ପେମେଣ୍ଟ ସରିଲାଣି। ଇଏ ହେଉଛି ବର୍ତ୍ତମାନ ସୁଦ୍ଧା ଆଉ ସ୍ଥିତି। ଆମର ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନୀ ଛଟନୀର ପ୍ରଶ୍ନ ଉଠିବ ନାହିଁ, ମୁଁ କହିଛି, ଏଗେନ୍ ଆଉ ଥରେ କହୁଛି, ଯେଉଁଠି ଯେଉଁଠି କିଛି ଅଫିସର୍ସ ମାନେ ନେଗ୍ଲେକ୍ଟ କରୁଛନ୍ତି, ସେମାନଙ୍କୁ ଆକ୍ସନ୍ କାଲି ନିଆଯାଇଛି, ଆକ୍ସନ୍ ଆଗକୁ ମଧ୍ୟ ନିଆଯିବ। ଯେଉଁଠି ବି କଟନୀ ଛଟନୀର ଆମ ପାଖରେ ଆଉ ଖବର ଆସୁଛି, ଆମେ ତୁରନ୍ତ ଆକ୍ସନ୍ ନେଉଛୁ। ଆଜି ସକାଳୁ ଆସିଲା ଖବର ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କଟନୀ ଛଟନୀର ସେମାନେ ପ୍ରୟାସ କରୁଛନ୍ତି। ମୁଁ ଫୋନ୍ କରିକି ମନା କଲି, କଟନୀ ଛଟନୀ ହେବ ନାହିଁ। ଆବଶ୍ୟକ ପଡ଼ିଲେ ଅନ୍ୟ ଜିଲ୍ଲାର ମିଲରମାନଙ୍କୁ ମଧ୍ୟ ଆମେ ସେଠି ଦେବୁ। ଭଦ୍ରକରେ ବି ସେଇ ଅବସ୍ଥା। ଭଦ୍ରକରେ କିଛି ମିଲରମାନଙ୍କ ସହିତ ସକାଳୁ ମୁଁ କଥାବାର୍ତ୍ତା ହେଇଛି, କଟନୀ ଛଟନୀ କରନ୍ତୁ ନାହିଁ। ଯଦି କଟନୀ ଛଟନୀ କରିବାର ମସୁଧା ଆପଣଙ୍କର ମନରେ ଅଛି, ତାହେଲେ ବାଧ୍ୟ ହେଇକରି ଆମେ ଆଉ ସରକାର ଯେମିତି ଷ୍ଟେପ୍ ନେବା କଥା ନେବ, ଆମେ ସେ ବାବଦରେ ଚିନ୍ତା କରିବୁ। ଦରକାର ପଡ଼ିଲେ ଆପଣଙ୍କୁ ଟାର୍ଗେଟ୍ ମଧ୍ୟ ଆପଣଙ୍କଠୁ ଆମେ ଦେବୁ ନାହିଁ, ଟାର୍ଗେଟ୍ ପୁରା କ୍ୟାନସେଲ୍ କରିଦେବୁ, ଏ ମଧ୍ୟ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।